ବନ୍ଧୁକ ବିଜେପିର, କାନ୍ଧ ପ୍ରଭାତଙ୍କର, ଟାର୍ଗେଟରେ ବିଜେଡିର ହେଭିୱେଟ୍ ନେତା। ଟିକେଟଠୁ ଚିଟଫଣ୍ଡ, ପାଣ୍ଠିଠୁ କ୍ରସ୍ ଭୋଟିଂ ପର୍ଯ୍ୟନ୍ତ ସବୁର ସିକ୍ରେଟ ଖୋଲିବେ ପ୍ରଭାତ। ଏପ୍ରିଲ ଶେଷ ସୁଦ୍ଧା ହାତରେ ପଦ୍ମ, ବିଜେପିରେ ପ୍ରଭାତକୁ ମିଳିବ ମାଷ୍ଟର ପୋଷ୍ଟ। ଯେଉଁମାନେ ପ୍ରଭାତକୁ ଜେଲ୍ ପଠାଇଥିଲେ, ସେମାନଙ୍କୁ କାରାବାସ ପଠାଇବାକୁ ବ୍ଲୁ-ପ୍ରିଣ୍ଟ ରେଡି ରଖିଛନ୍ତି ପ୍ରଭାତ ବିଶ୍ୱାଳ। ବଦଳିଲା ପୋଷାକ, ବଦଳିବ ପରିଚୟ, ଖୋଲିବ ବିଜେଡିର ପୋଲ୍। ଓଡ଼ିଶା ରାଜନୀତିର ହଟସିଟ୍ କଟକକୁ ନେଇ ଏବେ ରାଜନୈତିକ ଭୂକମ୍ପ। ବିଜେଡିର ଦିଗ୍ଗଜ ନେତା ପ୍ରଭାତ ବିଶ୍ୱାଳ ଏବେ ଶଙ୍ଖ ଭାଙ୍ଗି ପଦ୍ମ ଧରିବାକୁ ନେଇ ପାୱାର କରିଡରରେ ହଇଚଇ ସୃଷ୍ଟି ହୋଇଛି। ଏପରିକି ଏପ୍ରିଲ ଶେଷ ସୁଦ୍ଧା ପ୍ରଭାତ ପଦ୍ମ ଧରିବେ ବୋଲି ସମର୍ଥକ ମହଲରେ ଆଲୋଚନା ଜୋର ଧରିଛି। ଜେଲରୁ ଫେରିବା ପରେ ଯେଉଁ ପ୍ରଭାତ ଖଇରିଆ ପୋଷାକରେ ନିଜକୁ ଆଧ୍ୟାତ୍ମିକତା ଭିତରେ ସୀମିତ ରଖିଥିଲେ, ହଠାତ୍ ତାଙ୍କର ଧଳା ପୋଷାକକୁ ପ୍ରତ୍ୟାବର୍ତ୍ତନ କେବଳ ପୋଷାକ ବଦଳ ନୁହେଁ, ବରଂ ବଡ଼ ଧରଣର ପଲିଟିକାଲ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ବିଜେଡି ବିରୁଦ୍ଧରେ ସେ ଯେଉଁଭଳି ଭାବେ ଗୋହି ଖୋଳିବା ଆରମ୍ଭ କରିଛନ୍ତି, ତାହା ସ୍ପଷ୍ଟ କରୁଛି ଯେ ପ୍ରଭାତ ଏବେ ଆରପାର ଲଢ଼େଇ ମୁଡ୍ରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଫୁଲତୋଡ଼ା ଦେଇ ପ୍ରଭାତ କେବଳ ଶୁଭେଚ୍ଛା ଜଣାଇ ନାହାନ୍ତି, ବରଂ ବିଜେଡିର ଗଡ଼ରେ ସେନ୍ଧି ଲଗାଇବା ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ଭେଟି ଦେଇଛନ୍ତି। କିନ୍ତୁ ବାପା ପ୍ରଭାତ ବିଜେପିରେ ମିଶିଲେ ପୁଅ ବିଧାୟକ ସୌଭିକ କଣ କରିବେ, ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ପ୍ରଭାତଙ୍କ ଅପମାନର ବଦଲା ନେବାକୁ ପୁଅ ସୌଭିକ ବିଶ୍ୱାଳ ଯେଉଁଭଳି ଭାବେ କ୍ରସ୍ ଭୋଟିଂ କରି ବିଜେଡି ଶିବିରରେ ହଲଚଲ ସୃଷ୍ଟି କଲେ, ତାହା ଓଡ଼ିଶା ରାଜନୀତିରେ ଏକ ବିରଳ ଘଟଣା। ଯଦିଓ ସୌଭିକ ଏବେ ବିଜେଡିରୁ ନିଲମ୍ବିତ, କିନ୍ତୁ ବିଧାୟକ ପଦ ବଞ୍ଚାଇବା ପାଇଁ ସେ ବୈଷୟିକ ଭାବେ ଦଳରେ ରହିବାକୁ ବାଧ୍ୟ, ଯାହାକି ଏକ ରାଜନୈତିକ ଚେକମେଟ୍ ପରିସ୍ଥିତି ସୃଷ୍ଟି କରିଛି, ଯେଉଁଠି ବାପା ବିଜେପିର ସାରଥି ସାଜିବେ ଏବଂ ପୁଅ ବିଜେଡି ବେଞ୍ଚରେ ବସି ବିରୋଧୀଙ୍କ ରଣନୀତି ପ୍ରସ୍ତୁତ କରିବେ। ସୌଭିକଙ୍କ ପାଇଁ ଏହା ଏକ ପଲିଟିକାଲ ଟ୍ରାପ୍ ହୋଇଥିବା ବେଳେ ପ୍ରଭାତଙ୍କ ପାଇଁ ଏହା ନିଜର ଅସ୍ତିତ୍ୱ ବଞ୍ଚାଇବା ସହ ପୁଅର ଭବିଷ୍ୟତକୁ ସୁରକ୍ଷିତ କରିବାର ଏକ ବଡ଼ ମାଷ୍ଟର ପ୍ଲାନ୍। ଗୋଟିଏ ପଟେ ପ୍ରଭାତଙ୍କ ମୁଣ୍ଡରେ ଚିଟଫଣ୍ଡ ଦାଗ ଲାଗିଥିବା ବେଳେ ଅନ୍ୟପଟେ ବିଜେଡି ତାଙ୍କୁ ଦୂରେଇ ଦେଇଛି। ଯଦିଓ ପୁଅ ସୌଭିକ ଚୌଦ୍ୱାର କଟକର ବିଧାୟକ ଅଛନ୍ତି, କିନ୍ତୁ ପିତା ପ୍ରଭାତ ରାଜନୀତିର ମୋହ ଛାଡ଼ି ପାରୁନାହାନ୍ତି। ତେଣୁ ନିଜର ରାଜନୈତିକ ଭବିଷ୍ୟତ ପାଇଁ ବିଜେପିରେ ଯୋଗଦେବା ନିଶ୍ଚିତ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ଏତିକି ନୁହେଁ, ପ୍ରଭାତ ବିଜେପିର ବରିଷ୍ଠ ନେତାମାନଙ୍କ ସହ ଏକାଧିକ ବାର ଆଲୋଚନା ମଧ୍ୟ କରିସାରିଛନ୍ତି। ଅନ୍ୟପଟେ କଟକରେ ସମୀର ଦେଙ୍କ ପରଲୋକ ପରେ ବିଜେପି ମଙ୍ଗ ଧରିବାକୁ ସେଭଳି ନେତା ନାହାନ୍ତି। ଯଦିଓ ଭର୍ତ୍ତୃହରି ମହତାବ ବିଜେପି ସାଂସଦ, କିନ୍ତୁ ବିଜେପି ଲାଇନରେ ନାହାନ୍ତି। ତେଣୁ ବିଜେପି ମଧ୍ୟ କଟକର ସଂଗଠନ ଦାୟିତ୍ୱ ଦେବା ପାଇଁ ଜଣେ ଟାଣୁଆ ନେତାଙ୍କ ସନ୍ଧାନରେ ରହିଛି। ଏଭଳି ସ୍ଥିତିରେ ପ୍ରଭାତ ବିଶ୍ୱାଳଙ୍କ ଭଳି ଜଣେ ଅର୍ଗାନାଇଜେସନାଲ ଟାଇଗର ବିଜେପି ପାଇଁ ଏକ ବଡ଼ ସମ୍ବଳ। ଏହାକୁ ଏକ ମୌକା ଭାବି ପ୍ରଭାତ ବିଜେପି ମୁହାଁ ହୋଇଥିବା ବେଳେ ପୁଅ ସୌଭିକ କିନ୍ତୁ ବିଜେଡି ବିଧାୟକ ରହିବାକୁ ଏକ ପ୍ରକାର ବାଧ୍ୟ, କାରଣ ଦଳ ବଦଳାଇଲେ ତାଙ୍କ ବିଧାୟକ ପଦ ଯିବା ନିଶ୍ଚିତ। ଗୋଟିଏ ପଟେ ପ୍ରଭାତ ବିଜେପି ମୁହାଁ ହୋଇଥିବା ବେଳେ ଅନ୍ୟପଟେ ପ୍ରଭାତଙ୍କ କାନ୍ଧରେ ବନ୍ଧୁକ ରଖି ବିଜେପି ମଧ୍ୟ ଆଗ ଧାଡ଼ିର ନେତାଙ୍କୁ ଶିକାର କରିବାର ସମ୍ଭାବନା ରହିଛି, କାରଣ ପୋଷାକ ବଦଳ ପରେ ପ୍ରଭାତ ବବି ଦାସଙ୍କ ଭଳି ଆଗ ଧାଡ଼ିର ନେତାଙ୍କ ଗୋହି ଖୋଳିବାରେ ଲାଗିଛନ୍ତି। ଇଏ ପୋଷାକ ପରିବର୍ତ୍ତନ ଖେଳ କଟକ ରାଜନୀତିକୁ କେଉଁ ମୋଡ଼କୁ ନେଉଛି, କାହାକୁ କେତେ ଫାଇଦା ମିଳୁଛି ଏବଂ ବିଜେଡିର କେଉଁ କେଉଁ ବଡ଼ ମାଛ ଏ ଜାଲରେ ଫସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।